ପ୍ରବାସୀ ଭାରତୀୟ ସମ୍ମିଳନୀ ତ ସମସ୍ତଙ୍କର ଅପେକ୍ଷା ଥିଲା। ତ ୟାରି ଭିତରେ ଆମେ ଦେଖୁଛୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପହଞ୍ଚି ସାରିଛନ୍ତି। ଆଜି ରାଜଭବନରେ ରାତ୍ରି ଯାପନ କରିବେ ଦ୍ରୌପଦୀ ମୁର୍ମୁ। ଦ୍ରୌପଦୀ ମୁର୍ମୁ କିଛି ସମୟ ପୂର୍ବରୁ ପହଞ୍ଚି ସାରିଛନ୍ତି। କାଲି ପ୍ରବାସୀ ଭାରତୀୟ ସମ୍ମିଳନୀରେ ଯୋଗଦାନ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ସୁରକ୍ଷା ବ୍ୟବସ୍ଥାକୁ ବ୍ଲୁ ବୁକ୍ ଅନୁସାରେ କଡ଼ାକଡ଼ି କରାଯାଇଛି। ଭୁବନେଶ୍ୱରରେ ପହଞ୍ଚିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆସନ୍ତାକାଲି ପ୍ରବାସୀ ଭାରତୀୟ ସମ୍ମିଳନୀରେ ରାଷ୍ଟ୍ରପତି ସାମିଲ ହେବେ। କାଲି ପ୍ରବାସୀ ଭାରତୀୟ ସମ୍ମିଳନୀରେ ସାମିଲ ହୋଇ ନିଜର ଅଭିଭାଷଣରେ କ'ଣ କହିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ତାକୁ ସମସ୍ତେ ଅପେକ୍ଷା କରିଛନ୍ତି। ବିଶେଷ କରିକି ଆମେ ଦେଖୁଛୁ ପ୍ରବାସୀ ଭାରତୀୟଙ୍କ ଭିତରେ ପ୍ରବଳ ମଧ୍ୟ ଉତ୍କଣ୍ଠା ମଧ୍ୟ ରହିଛି। କାଲି ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି କ'ଣ କହିବେ? ଯେତେବେଳେ ଆମେ ଦେଖୁଛୁ ରାଷ୍ଟ୍ରପତି ପହଞ୍ଚି ସାରିଛନ୍ତି, ଯାହାଙ୍କର ଅପେକ୍ଷା ଥିଲା, ଯେହେତୁ ଆସନ୍ତାକାଲି କାର୍ଯ୍ୟକ୍ରମରେ ସାମିଲ ହେବେ ରାଷ୍ଟ୍ରପତି, କିଛି ସମୟ ପୂର୍ବରୁ ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି। ଆମେ ଦେଖୁଛୁ ପ୍ରବାସୀ ଭାରତୀୟ ଦିବସକୁ ନେଇକି ଯେଉଁ ଅସୁମାରୀ ଉତ୍ସାହ ରହିଛି, ଅଭୂତପୂର୍ବ ଉଦ୍ଦୀପନା ରହିଛି। ଭୁବନେଶ୍ୱରରେ ପ୍ରବାସୀ ମହାକୁମ୍ଭର ଯେଉଁ ଭବ୍ୟ ଆୟୋଜନ କରାଯାଇଛି, ଆଜି ସାରା ବିଶ୍ୱ ଦେଖୁଛି। ଏହା ଓଡ଼ିଶା ପାଇଁ ଗୋଟେ ଟର୍ଣ୍ଣିଂ ପଏଣ୍ଟ ବୋଲି ଦର୍ଶକ ବନ୍ଧୁ କୁହାଯାଉଛି। ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ନିଜର ଯେଉଁ ଅଭିଭାଷଣ ରଖିଲେ, ଓଡ଼ିଶାକୁ ଦେଖିବା କି ଭୁରି ଭୁରି ପ୍ରଶଂସା କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାର ସ୍ଥାପତ୍ୟ ଐତିହ୍ୟ କଥା ମଧ୍ୟ ଉଠାଇଛନ୍ତି ଏବଂ ତା ସହିତ କୋଣାର୍କ, ପୁରୀ, ଧଉଳି, ଶାନ୍ତିସ୍ତୂପ କଥା ମଧ୍ୟ ଉଠାଇଛନ୍ତି ପ୍ରଧାନମନ୍ତ୍ରୀ। ଏବଂ ଏହାର ଭିତରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପହଞ୍ଚି ସାରିଛନ୍ତି, ଯାହାଙ୍କର ଅପେକ୍ଷା ଥିଲା। ଭୁବନେଶ୍ୱରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କିଛି ସମୟ ପୂର୍ବରୁ ପହଞ୍ଚି ସାରିଛନ୍ତି। କଡ଼ା ସୁରକ୍ଷା ମଧ୍ୟରେ ରାଜଭବନକୁ ଯିବେ, ସେଠାରେ ରାତ୍ରିଯାପନ କରିବେ, ତାପରେ ଆସନ୍ତାକାଲି ପହଞ୍ଚିବେ ଜନତା ମଇଦାନରେ, ଯେଉଁଠିକି ପ୍ରବାସୀ ଭାରତୀୟ ସମ୍ମିଳନୀ ଅନୁଷ୍ଠିତ ହେଉଛି। ଏବଂ ନିଜର ସମ୍ବୋଧନରେ, ନିଜର ଅଭିଭାଷଣରେ କ'ଣ କହିବେ ପ୍ରବାସୀ ଭାରତୀୟମାନଙ୍କୁ, ଯାହାପରେ ସାରା ଦେଶର ନଜର ମଧ୍ୟ ଅଟକିଛି। ଆଜି ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଲା, ଆସନ୍ତାକାଲି ମଧ୍ୟ ସେଇଭଳି କିଛି ଦୃଶ୍ୟ, ଯେତେବେଳେ ଓଡ଼ିଶାର ଆଜି ଐତିହ୍ୟ, ଓଡ଼ିଶାର ସଂସ୍କୃତି, ଓଡ଼ିଶାର ପରମ୍ପରାକୁ ଆଜି ସାରା ବିଶ୍ୱବାସୀ ଦେଖୁଛନ୍ତି। କାହିଁକି ନା ଜଗନ୍ନାଥ ଲିଙ୍ଗରାଜଙ୍କର ଇଏ ହେଉଛି ପବିତ୍ର ମାଟିରେ ପ୍ରବାସୀମାନଙ୍କୁ ସ୍ୱାଗତ କରାଯାଉଛି। ସମୃଦ୍ଧ ଭାରତର ପ୍ରତିବିମ୍ବ ହେଉଛି ଓଡ଼ିଶାର ଐତିହ୍ୟ। ଖଣ୍ଡଗିରି, ଉଦୟଗିରି, କୋଣାର୍କ ଦେଖି ଆସେ, ଦେଖିଲେ ମନରେ ଗର୍ବ ଆସେ, ଯାହା ପ୍ରଧାନମନ୍ତ୍ରୀ କହିଛନ୍ତି। ଏବଂ ରାଷ୍ଟ୍ରପତି ପହଞ୍ଚି ସାରିଛନ୍ତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସନ୍ତାକାଲି ନିଜର ଅଭିଭାଷଣ ରଖିବେ ପ୍ରବାସୀ ଭାରତୀୟ ଦିବସ ସମ୍ମିଳନୀ ଅବସରରେ। ତ ଆଜି ବର୍ତ୍ତମାନ ସମୟ କିଛି ସମୟ ପୂର୍ବରୁ ସେ ପହଞ୍ଚି ସାରିଛନ୍ତି। ଆଜି ରାତ୍ରି ଯାପନ କରିବେ ରାଜଭବନରେ। କଡ଼ା ସୁରକ୍ଷା ମଧ୍ୟରେ ରାଜଭବନ ଯାଉଛନ୍ତି। ସୁମନ୍ତ ଆମ ସହିତ ଯୋଡ଼ି ହୋଇଛନ୍ତି। ସୁମନ୍ତ, ଭୁବନେଶ୍ୱରରେ ପହଞ୍ଚିଛନ୍ତି ରାଷ୍ଟ୍ରପତି, କେତେବେଳେ ପହଞ୍ଚିଛନ୍ତି, ବର୍ତ୍ତମାନ ଲାଟେଷ୍ଟ ଅପଡେଟ୍ କ'ଣ କୁହନ୍ତୁ।
ବର୍ତ୍ତମାନ ରାଷ୍ଟ୍ରପତି ପହଞ୍ଚି ସାରିଛନ୍ତି ଭୁବନେଶ୍ୱର ବିମାନ ବନ୍ଦରରେ। ତାଙ୍କୁ ସ୍ୱାଗତ କରିବା ପାଇଁ ମୁଖ୍ୟମନ୍ତ୍ରୀଠୁ ଆରମ୍ଭ କରି ରାଜ୍ୟପାଳ ଏବଂ ସାମ୍ବିଧାନିକ ପଦପଦବୀରେ ଥିବା ବ୍ୟକ୍ତିବିଶେଷମାନେ ମଧ୍ୟ ପହଞ୍ଚି ସାରିଛନ୍ତି। ଆଉ ଇଏ ହେଉଛି ଭୁବନେଶ୍ୱର ବିମାନ ବନ୍ଦରର ଦୃଶ୍ୟ। ଆମେ ଏଇଥିପାଇଁ ଆପଣଙ୍କୁ କହୁଛୁ, ଗତକାଲି ପ୍ରଧାନମନ୍ତ୍ରୀ ଆସିଥିଲେ ଏବଂ ଆଜି ପ୍ରଧାନମନ୍ତ୍ରୀ ମଧ୍ୟ ପ୍ରବାସୀ ଭାରତୀୟଙ୍କ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ତେଣୁ ଯେତେବେଳେ ପ୍ରଧାନମନ୍ତ୍ରୀଙ୍କର ପ୍ରତ୍ୟାବର୍ତ୍ତନ ସରିଛି, ରାଷ୍ଟ୍ରପତି ଆସିଛନ୍ତି ଆଜି, ଆସନ୍ତାକାଲି କାର୍ଯ୍ୟକ୍ରମରେ ଯୋଗ ଦେବେ। ଯେହେତୁ ଓଡ଼ିଶା ପ୍ରଥମ ଥର ପାଇଁ ଗୋଟେ ବଡ଼ ମେଗା ଆୟୋଜନ କରୁଛି, ତେଣୁ ସେ ଦୃଷ୍ଟିକୋଣରୁ ଏ ଗସ୍ତ ସବୁଠାରୁ ଏକ ଗୁରୁତ୍ୱପୂର୍ଣ୍ଣ ଗସ୍ତ। ରାଷ୍ଟ୍ରପତିଙ୍କୁ ସ୍ୱାଗତ ଜଣାଇବା ଲାଗି ଆପଣ ଦେଖୁଥିବେ ଭୁବନେଶ୍ୱର ବିମାନ ବନ୍ଦର ପରିସରରେ ଯେ କିଭଳି ଭାବରେ ଗୋଟିଏ ପଟେ ଗଞ୍ଜାମରୁ ଆସିଛି ଢୋଲବାଜା, ତା ସାଙ୍ଗରେ ଘୋଡ଼ା ନାଚ ଆସିଛି, ପୁରୀରୁ ସାହିଯାତ୍ରା ଆସିଛି ଏବଂ ଅସୁରମୁଖା ନାଚ ମଧ୍ୟ ଆସିଛି। ତେଣୁ ଇଏ ନିହାତି ଭାବରେ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ଲାଗି ଏଭଳି ଭାବରେ ଗୋଟେ ବଡ଼ ମେଗା ଆୟୋଜନ କରାଯାଇଛି। ତେଣୁ ଆମେ ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛୁ, ରାଷ୍ଟ୍ରପତିଙ୍କର ଗସ୍ତ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଗସ୍ତ। ପ୍ରବାସୀ ଭାରତୀୟଙ୍କ କାର୍ଯ୍ୟକ୍ରମରେ କ'ଣ ସେ କହିବେ, କ'ଣ ଅଭିଭାଷଣ ରଖିବେ, କିଭଳି ଯେହେତୁ ସେ ଓଡ଼ିଆ ମାଟିର ଝିଅ ଏବଂ ଏ ମାଟିରୁ ସେ ମନ୍ତ୍ରୀ ହେଇଛନ୍ତି, ଏ ମାଟିରୁ ସେ ବିଧାୟକ ହୋଇଛନ୍ତି, ଏଇଠୁ ମଧ୍ୟ ଯାଇକି ବାହାର ଝାଡ଼ଖଣ୍ଡ ରାଜ୍ୟପାଳ ହୋଇଛନ୍ତି, ତା ପରବର୍ତ୍ତୀ ସମୟରେ ସେ ରାଷ୍ଟ୍ରପତି ମଧ୍ୟ ହୋଇଛନ୍ତି। ତେଣୁ ମାଟି ପାଇଁ କ'ଣ ସନ୍ଦେଶ ରହିବ ଏବଂ ଦେଶ ପାଇଁ କ'ଣ ସନ୍ଦେଶ ରହିବ, ପ୍ରବାସୀ ଭାରତୀୟଙ୍କ ପାଇଁ କ'ଣ ସନ୍ଦେଶ ରହିବ ଏବଂ ଯେଉଁଭଳି ଭାବରେ ବିଭିନ୍ନ ବ୍ୟକ୍ତିବିଶେଷମାନେ ଆସୁଛନ୍ତି, ପ୍ରବାସୀ ଭାରତୀୟମାନେ ବିଭିନ୍ନ ସେକ୍ଟରରେ ପୁଞ୍ଜିନିବେଶ କରିବା ପାଇଁ ଇଚ୍ଛା ପ୍ରକଟ କରିଛନ୍ତି ଏବଂ ଓଡ଼ିଶାର କଳା, ସଂସ୍କୃତି, ସ୍ଥାପତ୍ୟ, ଭାସ୍କର୍ଯ୍ୟକୁ ଦେଖିକରି ଅଭିଭୂତ ହୋଇଛନ୍ତି ଏବଂ ଓଡ଼ିଶା କିଭଳି ଭାବରେ ଆଉ ବିଭିନ୍ନ କ୍ଷେତ୍ରରେ ଆଇଟିଠୁ ଆରମ୍ଭ କରି ଫୁଡଠୁ ଆରମ୍ଭ କରି ବିଭିନ୍ନ ଶିଳ୍ପଠୁ ଆରମ୍ଭ କରି ସବୁ କ୍ଷେତ୍ରରେ କିଭଳି ଭାବରେ ଅଗ୍ରଗତି କରିବ, ସେ ସଂକ୍ରାନ୍ତରେ ପ୍ରବାସୀ ଭାରତୀୟମାନେ ତାଙ୍କର ମତ ପୋଷଣ କରିଛନ୍ତି ଏବଂ ଆଗ୍ରହ ଦେଖାଇଛନ୍ତି। ତେଣୁ ରାଷ୍ଟ୍ରପତିଙ୍କ ଅଭିଭାଷଣ ମଧ୍ୟ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କରୁଛି। ତେଣୁ ଏହି ପରିପ୍ରେକ୍ଷୀରେ ଆମେ ଆପଣଙ୍କୁ ଯେଉଁ ଭିଜୁଆଲ ଦେଖାଉଛୁ, ଇଏ ହେଉଛି ସ୍ୱାଗତ ପୂର୍ବର ଭିଜୁଆଲ, ଅର୍ଥାତ ରାଷ୍ଟ୍ରପତି
ସେଇ ଭିଜୁଆଲ ଆମେ ଦେଖିପାରୁଛୁ, ଏୟାରପୋର୍ଟ ବିମାନ ବନ୍ଦର ନିକଟରୁ ଚିତ୍ର ଦେଖିପାରୁଛନ୍ତି। କିଛି ସମୟ ପୂର୍ବରୁ ଏକ ସ୍ୱତନ୍ତ୍ର ବିମାନ ଯୋଗେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପହଞ୍ଚି ସାରିଛନ୍ତି ଏବଂ ସେଠି କେଉଁଭଳି ଭାବରେ ବିମାନ ବନ୍ଦର ନିକଟରେ ରାଷ୍ଟ୍ରପତିଙ୍କୁ ଜୋରଦାର ସ୍ୱାଗତ କରାଯାଉଛି, କାହିଁକିନା ପ୍ରବାସୀ ଦିବସ ଅବସରରେ, ସମ୍ମିଳନୀ ଅବସରରେ ଏଇଭଳି କିଛି ଆୟୋଜନ କରାଯାଉଛି। ଯେଉଁମାନେ ବି ପହଞ୍ଚୁଛନ୍ତି ସେଠାରେ ସେମାନଙ୍କ ପାଇଁ ପୁରା ପାରମ୍ପରିକ ବାଦ୍ୟ ଏସବୁର ତାଳେ ତାଳେ ସ୍ୱାଗତ କରାଯାଉଛି। ରାଷ୍ଟ୍ରପତି ଯେତେବେଳେ ପହଞ୍ଚିଛନ୍ତି, ଆସନ୍ତାକାଲି ପ୍ରବାସୀ ଭାରତୀୟ ଦିବସରେ ଯୋଗଦାନ କରିବେ। ତ କିଛି ସମୟ ପୂର୍ବରୁ ସେ ସ୍ୱତନ୍ତ୍ର ବିମାନ ଯୋଗେ ପହଞ୍ଚି ସାରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆପଣ ଦେଖିପାରୁଛନ୍ତି, ଭୁବନେଶ୍ୱର ଏୟାରପୋର୍ଟରେ ବିମାନ ବନ୍ଦରରେ ପହଞ୍ଚି ସାରିଛନ୍ତି। ଏକ ସ୍ୱତନ୍ତ୍ର ବିମାନ ଯୋଗେ 2 ଦିନିଆ ଓଡ଼ିଶା ଗସ୍ତରେ ଆସି ପହଞ୍ଚିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆସନ୍ତାକାଲି ରାଷ୍ଟ୍ରପତି ପ୍ରବାସୀ ଭାରତୀୟ ଦିବସରେ ଯୋଗଦେବେ, ନିଜର ଅଭିଭାଷଣ ରଖିବେ। କଣ କହିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପ୍ରବାସୀ ଭାରତୀୟମାନଙ୍କୁ? କାହିଁକିନା ପ୍ରବାସୀ ଭାରତୀୟମାନେ ମଧ୍ୟ ଏକଦମ ଉତ୍ସାହିତ ଅଛନ୍ତି। ରାଷ୍ଟ୍ରପତିଙ୍କ ଭଳି ଜଣେ ମହିଳା କୋଉଭଳି ଭାବରେ ସେ ଆଜି ଏତେ ରାଷ୍ଟ୍ରପତି ପଦରେ ଅଳଙ୍କୃତ ହୋଇପାରିଛନ୍ତି, ତାଙ୍କ ମୁହଁରୁ ଶୁଣିବା ପାଇଁ, ତାଙ୍କୁ ଦେଖିବା ପାଇଁ ସମସ୍ତଙ୍କ ଭିତରେ ଏକ ପ୍ରକାର ଉତ୍ସାହ ମଧ୍ୟ ରହିଛି। ଯେତେବେଳେ ଆପଣ ଜାଣନ୍ତି, ଗୁରୁବାର ଆନୁଷ୍ଠାନିକ ଭାବରେ ପ୍ରବାସୀ ଭାରତୀୟ ଦିବସ 2025 ଉଦ୍ଘାଟିତ ହୋଇଛି। ସମ୍ମିଳନୀର ଦ୍ୱିତୀୟ ଦିନ ଅର୍ଥାତ୍ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାମିଲ ହୋଇଥିଲେ ଏବଂ ଆସନ୍ତାକାଲି ପ୍ରବାସୀ ଭାରତୀୟ ଦିବସର ଉଦ୍ଯାପନୀ ସମାରୋହ ରହିଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯୋଗଦେଇ ନିଜର ଅଭିଭାଷଣ ରଖିବେ। ରାଷ୍ଟ୍ରପତି ପ୍ରବାସୀ ଭାରତୀୟଙ୍କୁ ପ୍ରବାସୀ ଭାରତୀୟ ସମ୍ମାନରେ ସମ୍ମାନିତ ମଧ୍ୟ କରିବେ, ନିଜର ଅଭିଭାଷଣ ରଖିବେ। ଏବଂ ଆପଣ ଦେଖୁଛନ୍ତି ପୁରା ଚିତ୍ର, ଇଏ ହେଉଛି ଭୁବନେଶ୍ୱର ଏୟାରପୋର୍ଟର ବିମାନ ବନ୍ଦର ନିକଟରୁ ଚିତ୍ର ଦେଖୁଛନ୍ତି। ବ୍ଲୁ ବୁକ୍ ଅନୁସାରେ ରହିଛି ରାଷ୍ଟ୍ରପତିଙ୍କ ସୁରକ୍ଷା ବ୍ୟବସ୍ଥା। ଯେହେତୁ ରାଷ୍ଟ୍ରପତି ସିଧାସଳଖ ଏୟାରପୋର୍ଟରୁ ଆସିବେ ରାଜଭବନ, ରାଜଭବନରେ ରାତ୍ରି ଯାପନ କରିବେ ଏବଂ ତାପରେ ଆସନ୍ତାକାଲି ରହିଛି ତାଙ୍କର କାର୍ଯ୍ୟକ୍ରମ ରହିଛି ଏବଂ ପ୍ରବାସୀ ଭାରତୀୟ ସମ୍ମିଳନୀରେ ସାମିଲ ହେବେ ରାଷ୍ଟ୍ରପତି, ପ୍ରବାସୀ ଭାରତୀୟଙ୍କୁ ସମ୍ମାନିତ ମଧ୍ୟ କରିବେ। ଆସନ୍ତାକାଲି ବେଶ ଗୁରୁତ୍ୱପୂର୍ଣ୍ଣ ଦିନ, ଯେହେତୁ ଉଦଯାପିତ ହେବ ପ୍ରବାସୀ ଭାରତୀୟ ଦିବସ। ରାଷ୍ଟ୍ରପତି ଏଥିରେ ସାମିଲ ହେବେ ଏବଂ ପ୍ରବାସୀ ଭାରତୀୟଙ୍କୁ ସମ୍ମାନିତ ମଧ୍ୟ କରିବେ। ଏକ ଓଡ଼ିଶା ପାଇଁ ଏକ ଗର୍ବ ଗୌରବର ଅବସର ବୋଲି ଆମେ କୁହାଯାଇପାରିବ। ଏବଂ ରାଷ୍ଟ୍ରପତି ଯେତେବେଳେ ପହଞ୍ଚିଛନ୍ତି, ସେଠି ରାଷ୍ଟ୍ରପତିଙ୍କୁ ସ୍ୱାଗତ କରାଯାଇଛି ଏବଂ କଡ଼ା ସୁରକ୍ଷା ବ୍ଲୁ ବୁକ୍ ଅନୁସାରେ ରହିଛି ରାଷ୍ଟ୍ରପତିଙ୍କ ସୁରକ୍ଷା ବ୍ୟବସ୍ଥା ଏବଂ ସିଧାସଳଖ ଭୁବନେଶ୍ୱର ବିମାନ ବନ୍ଦର ନିକଟରୁ ରାଷ୍ଟ୍ରପତି ଆସିବେ ଏବଂ ରାଜଭବନ ଅଭିମୁଖେ ଆସିବେ। ସେଥିପାଇଁ ଆପଣ ପୁରା ଦୃଶ୍ୟ ଦେଖୁଛନ୍ତି। କିଛି ସମୟ ପୂର୍ବରୁ ରାଷ୍ଟ୍ରପତି ପହଞ୍ଚି ସାରିଛନ୍ତି, ଯାହାଙ୍କୁ ଅପେକ୍ଷା ଥିଲା। ଯେହେତୁ ପ୍ରବାସୀ ଭାରତୀୟ ଦିବସ 2025 ଗୁରୁବାର ଆନୁଷ୍ଠାନିକ ଭାବରେ ଉଦ୍ଘାଟିତ ହୋଇଛି, ଆଜି ପ୍ରଧାନମନ୍ତ୍ରୀ ସାମିଲ ହୋଇଥିଲେ। ପ୍ରଧାନମନ୍ତ୍ରୀ ଅନେକ ପ୍ରଶଂସା କରିଛନ୍ତି ଏବଂ ଭବିଷ୍ୟତ ଯୁଦ୍ଧରେ ନୁହେଁ ବୁଦ୍ଧରେ ରହିଛି, ଏକଥା କହିଛନ୍ତି। ଓଡ଼ିଶାର ପୁରୀ, କୋଣାର୍କ, ତା ସହିତ ଶାନ୍ତିସ୍ତୂପ ଧଉଳିର ପ୍ରଶଂସା କରିଛନ୍ତି। ଏବଂ ରାଷ୍ଟ୍ରପତି କ'ଣ କହିବେ ଦ୍ରୌପଦୀ ମୁର୍ମୁ, ଯାହାଙ୍କ ଉପରେ ସମସ୍ତଙ୍କ ନଜର ରହିଛି ଏବଂ ପ୍ରବାସୀ ଭାରତୀୟଙ୍କ ଭିତରେ ପ୍ରବଳ ଉତ୍ସାହ ରହିଛି। ଲଗାତାର ଭାବରେ ସୁମନ୍ତ ଆମ ସହିତ ଯୋଡ଼ି ହୋଇଛନ୍ତି। ସୁମନ୍ତ, ସ୍ୱତନ୍ତ୍ର ବିମାନ ଯୋଗେ କିଛି ସମୟ ପୂର୍ବରୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପହଞ୍ଚି ସାରିଛନ୍ତି ଏବଂ ଆମେ ମଧ୍ୟ ଦେଖିପାରୁଛୁ ଚିତ୍ର, ସେଠି ଜୋରଦାର ସ୍ୱାଗତ ମଧ୍ୟ କରାଯାଉଛି ଏବଂ ସିଧାସଳଖ କ'ଣ ରାଜଭବନ ସିଧାସଳଖ ଆସିବେ କି? ବର୍ତ୍ତମାନ କ'ଣ ଦୃଶ୍ୟ ରହିଛି?
ଯାହା ଆମ ପାଖରେ ସୂଚନା ରହିଛି, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚି ସାରିଛନ୍ତି। ତାଙ୍କୁ ମଧ୍ୟ ସ୍ୱାଗତ କରାଯାଉଛି। ମୁଖ୍ୟମନ୍ତ୍ରୀ, ରାଜ୍ୟପାଳଙ୍କଠୁ ଆରମ୍ଭ କରି ଅନେକ ସାମ୍ବିଧାନିକ ପଦବୀରେ ଅଧିଷ୍ଠିତ ବ୍ୟକ୍ତିବିଶେଷମାନେ ସେମାନେ ମଧ୍ୟ ସ୍ୱାଗତ କରୁଛନ୍ତି। ଏବଂ ଏ ହେଉଛି ଭୁବନେଶ୍ୱର ବିମାନ ବନ୍ଦରର ବାହାର ଦୃଶ୍ୟ। ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ଲାଗି ଏଭଳି ଭାବରେ ମଧ୍ୟ ଗୋଟିଏ ଭବ୍ୟ ଆୟୋଜନ କରାଯାଇଛି। ଓଡ଼ିଶାର ପାରମ୍ପରିକ ବାଦ୍ୟ, ଓଡ଼ିଶାର ପାରମ୍ପରିକ ନୃତ୍ୟ, ପୁରୀ ସାହିଯାତ, ତା ସାଙ୍ଗରେ ଯଦି ଆମେ କହିପାରିବା ଗଞ୍ଜାମର ବଡ଼ନାଚ ଏବଂ ଏପଟେ ଅସୁରମୁଖା ନାଚ, ଇଏ ସମସ୍ତେ ଭଳି କି ଭଳି ନୃତ୍ୟ ବାଦ୍ୟକାରମାନେ ଆସିଛନ୍ତି, ଯେଉଁମାନେ ରାଷ୍ଟ୍ରପତିଙ୍କୁ ସ୍ୱାଗତ ଜଣାଇବେ। ଏବଂ ଅପରପକ୍ଷରେ ଆମେ ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛୁ, ଯେହେତୁ ଗତକାଲି ପ୍ରଧାନମନ୍ତ୍ରୀ ଆସିଥିଲେ ଏବଂ ଆଜି ସେ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ପ୍ରବାସୀ ଭାରତୀୟଙ୍କ ଲାଗି ଯେଉଁ ତାଙ୍କର ଥିଲା, ଦେଖୁଥିବେ ଆଉ କିଛି ସମୟର ଅପେକ୍ଷା। ବର୍ତ୍ତମାନ ଆଉ ରାଷ୍ଟ୍ରପତିଙ୍କର ଗାଡ଼ି ବର୍ତ୍ତମାନ ବାହାରକୁ ବାହାରିବ। ବର୍ତ୍ତମାନ ଏଣ୍ଟ୍ରି ପଏଣ୍ଟରେ ଅର୍ଥାତ୍ ରହିଛି ବର୍ତ୍ତମାନ ଭେହିକିଲଟି, ଯାହା ବର୍ତ୍ତମାନ ଆମ ପାଖରେ ସୂଚନା ରହିଛି। ଏପଟେ ପୋଲିସ ଡିଜି, ପୋଲିସ କମିଶନର, ଭୁବନେଶ୍ୱର ଡିସିପିଠୁ ଆରମ୍ଭ କରି ବରିଷ୍ଠ ପୋଲିସ ଅଧିକାରୀ, ସାଦା ପୋଷାକଧାରୀ, ଗୁଇନ୍ଦା ବିଭାଗର ଅଧିକାରୀ ଏବଂ ସୁରକ୍ଷାକର୍ମୀ ସମ୍ପୂର୍ଣ୍ଣ ନିୟୋଜିତ ହୋଇଛନ୍ତି। ଧୀରେ ଧୀରେ ବର୍ତ୍ତମାନ ଏସ୍କର୍ଟ ବାହାରୁଛି, ସୁରକ୍ଷା ସଂକ୍ରାନ୍ତୀୟ ଭେହିକିଲ ବର୍ତ୍ତମାନ ବାହାରୁଛି। ଆପଣ ଦେଖୁଥିବେ, ବ୍ଲୁ ବୁକ୍ ଆଧାରରେ ବର୍ତ୍ତମାନ ରାଷ୍ଟ୍ରପତି ସିଧାସଳଖ ଯିବେ ଭୁବନେଶ୍ୱର ବିମାନ ବନ୍ଦରରୁ ସିଧାସଳଖ ଯିବେ ରାଜଭବନ। ସେଠି ତାଙ୍କର ରାତ୍ରି ଯାପନ ରହିଛି। ଆସନ୍ତାକାଲି କାର୍ଯ୍ୟକ୍ରମ ଯୋଗ ଦେବେ। ଜନତା ମଇଦାନରେ ରାଷ୍ଟ୍ରପତିଙ୍କର ସନ୍ଦେଶ କ'ଣ ରହୁଛି, କିଭଳି ଭାବରେ ପ୍ରବାସୀ ଭାରତୀୟମାନେ ଓଡ଼ିଶା ପ୍ରତି, ଭାରତ ପ୍ରତି ବେଶୀ ଆକୃଷ୍ଟ ହେବେ, ତାଙ୍କର ଦାୟିତ୍ୱ ବୋଧକୁ ଆହୁରି ତୁଲେଇବେ ଏବଂ ଆମର ଯାହା ଦାୟିତ୍ୱ ରହିଛି ତାହା ମଧ୍ୟ ବିଶେଷ ଭାବରେ ପ୍ରତିଫଳିତ ହେବ, ସେ ସଂକ୍ରାନ୍ତରେ ମଧ୍ୟ ଜଣକ ପରେ ଜଣେ ପ୍ରବାସୀ ଭାରତୀୟ ମେସେଜ ଦେଉଛନ୍ତି। ଆପଣ ଦେଖୁଥିବେ ବର୍ତ୍ତମାନ ଗୋଟିଏ ଭେହିକିଲ୍ ଆସିଛି, ସେକେଣ୍ଡ ଭେହିକିଲ୍ ବର୍ତ୍ତମାନ ଆସି ପହଞ୍ଚୁଛି। ଦେଖୁଥିବେ ଖୁବ୍ କମ୍ ସମୟର ଅପେକ୍ଷା ରହିଛି। ଇଏ ହେଉଛି ସେଇ ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି। ସମସ୍ତେ ଅପେକ୍ଷା ରଖିଥିଲେ ମହାମହିମ ରାଷ୍ଟ୍ରପତି କେତେବେଳେ ପହଞ୍ଚିବେ। ତେଣୁ ଦେଖୁଥିବେ ଯେମିତି ଗତକାଲି ପ୍ରଧାନମନ୍ତ୍ରୀ ଯେଉଁ ଷ୍ଟାଇଲରେ, ଯେଉଁ ଢଙ୍ଗରେ ଯେଉଁମାନେ ଥିଲେ ନୃତ୍ୟାଙ୍ଗନାମାନେ, ଯେଉଁମାନେ ଆସିଛନ୍ତି ଓଡ଼ିଶାର ପାରମ୍ପରିକ ବାଦ୍ୟକାରମାନେ, ନୃତ୍ୟଶିଳ୍ପୀମାନେ, ତାଙ୍କୁ କିଭଳି ଭାବରେ ପ୍ରଧାନମନ୍ତ୍ରୀ ସ୍ୱାଗତ କରିଥିଲେ, ଅଭିବାଦନ କରିଥିଲେ ଏବଂ ହାତ ହଲାଇ ସମ୍ବୋଧିତ କରିଥିଲେ, ସେଇଭଳି ଭାବରେ ମଧ୍ୟ ରାଷ୍ଟ୍ରପତି କରିପାରନ୍ତି। କାରଣ ଏ ଜଣେ pro people, people friendly president। ଏକଥା ମଧ୍ୟ କାହାକୁ ଅଛପା ନାହିଁ କି ଜଣା ନାହିଁ, କାରଣ ଏକଥା ମଧ୍ୟ ପୂର୍ବରୁ ଜଣାପଡ଼ିଛି। ଆମେ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛୁ ଯେ ଭିଜୁଆଲ ମାଧ୍ୟମରେ ଯେ ମହାମହିମ ରାଷ୍ଟ୍ରପତିଙ୍କର ଗାଡ଼ି ବର୍ତ୍ତମାନ ବାହାରୁଛି। ଇଏ ରହିଛି ତାଜା ଭିଜୁଆଲ ଭୁବନେଶ୍ୱର ବିମାନ ବନ୍ଦରର। କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ବର୍ତ୍ତମାନ ରାଷ୍ଟ୍ରପତିଙ୍କୁ ନିଆଯାଉଛି, କାରଣ ସମ୍ପୂର୍ଣ୍ଣ ଭାବରେ ଯଦି ଆମେ କହିପାରିବା ଭୁବନେଶ୍ୱର ବିମାନ ବନ୍ଦରରୁ ଏପଟେ କ୍ୟାପିଟାଲ ହସ୍ପିଟାଲ ଏୟାରପୋର୍ଟ ଛକ, ଏୟାରପୋର୍ଟ ଛକରୁ କ୍ୟାପିଟାଲ ହସ୍ପିଟାଲ ଛକ, କ୍ୟାପିଟାଲ ହସ୍ପିଟାଲ ଛକରୁ ଏଜି ସ୍କୋୟାର, ରାଜଭବନ। ତେଣୁ ଇଏ ରହିଛି ମୋଟାମୋଟି ଭାବରେ ସୁରକ୍ଷା ପାର୍ଟ ଆମେ କହୁଛୁ, କାରଣ ସମ୍ପୂର୍ଣ୍ଣ ପୋଲିସ ଛାଉଣି ହେଇଛି। ଏବଂ ଆପଣଙ୍କୁ ଆମେ ଦେଖାଇବା ପାଇଁ ଚାହୁଁଛୁ ରାଷ୍ଟ୍ରପତିଙ୍କର ଭେହିକିଲ ଉପରେ ସମସ୍ତଙ୍କ ନଜର ରହିଛି। ଦେଖୁଥିବେ ରାଷ୍ଟ୍ରପତିଙ୍କର ଗାଡ଼ି ବର୍ତ୍ତମାନ ଅତିକ୍ରମ କରୁଛି ଏବଂ ଇଏ ରହିଛି ତାଜା ଭିଜୁଆଲ ଆପଣଙ୍କୁ ଆମେ ଦେଖାଇବା ପାଇଁ ଚାହୁଁଛୁ, କାରଣ ଯେହେତୁ ବର୍ତ୍ତମାନ ଏଭଳି ଏକ ସମୟରେ ରାଷ୍ଟ୍ରପତି ଆସୁଛନ୍ତି, ସମସ୍ତଙ୍କ ନଜର ରହିଥିଲା। ଏବଂ ରାଷ୍ଟ୍ରପତି ମଧ୍ୟ ଯେହେତୁ ଜଣେ ପିପୁଲ ଫ୍ରେଣ୍ଡଲି ପ୍ରେସିଡେଣ୍ଟ ଏବଂ ଲୋକଙ୍କ ରାଷ୍ଟ୍ରପତି, ଯେତେବେଳେ ସେ ବିଭିନ୍ନ କାର୍ଯ୍ୟକ୍ରମକୁ ଆସିଥାନ୍ତି ଏବଂ ସେ ମଧ୍ୟ ଏଠାରେ ଲୋକଙ୍କ ସାଙ୍ଗରେ ମିଶି ଯାଇଥାନ୍ତି। ରାଷ୍ଟ୍ରପତି ଗାଡ଼ି ଭିତରେ ରହି ହାତ ହଲାଉଛନ୍ତି। ଆପଣ ଦେଖୁଥିବେ ଯେଉଁ ଗାଡ଼ିଟି ଯାଉଛି ବର୍ତ୍ତମାନ ଜାମର ଗାଡ଼ିଟି, ଏବଂ ତା ପର ଗାଡ଼ିରେ ରାଷ୍ଟ୍ରପତି ବସିଛନ୍ତି, ହାତ ହଲେଇ ସମ୍ବୋଧିତ କରୁଛନ୍ତି। ଇଏ ରହିଛି ଭୁବନେଶ୍ୱର ବିମାନ ବନ୍ଦରର ଚିତ୍ର। ଆଉ କିଛି ସମୟର ଅପେକ୍ଷା ରହିଛି। ଗାଡ଼ିଟି ବର୍ତ୍ତମାନ ଧୀରେ ଧୀରେ ଯାଉଛି, ଅର୍ଥାତ ବାହାରେ କିଛି ଲୋକମାନେ ଠିଆ ହେଇଛନ୍ତି ଏବଂ କିଛି ଯେଉଁମାନେ ରାଷ୍ଟ୍ରପତିଙ୍କୁ ଭଲ ପାଆନ୍ତି ଏବଂ ପ୍ରବାସୀ ଭାରତୀୟ ସମ୍ମିଳନୀକୁ ଯେଉଁମାନେ ପ୍ରାୟ ଦେଖିବା ପାଇଁ ଆସିଥିଲେ, ଦେଖୁଥିବେ ସେମାନେ ମଧ୍ୟ ଓଲଟି ହାତ ହଲାଉଛନ୍ତି ରାଷ୍ଟ୍ରପତିଙ୍କ। କାରଣ ରାଷ୍ଟ୍ରପତି ଯେତେବେଳେ ହାତ ହଲାଇଥିଲେ ଏମାନେ ମଧ୍ୟ ନିଜ ହାତକୁ ଅଟକେଇକି ରଖିପାରିନଥିଲେ, ସେମାନେ ମଧ୍ୟ ଖୁସିରେ ଗଦଗଦ ହୋଇ ହାତ ହଲାଇଛନ୍ତି। ଏଇଭଳି ଭାବରେ ସମ୍ବୋଧିତ କରିବାର ଭିଜୁଆଲ ଆପଣମାନେ ଦେଖିପାରୁଥିବେ, କାରଣ ଲୋକଙ୍କ ଭିତରେ ଇଏ ହେଉଛି ଉଚ୍ଛ୍ୱାସ, ଲୋକଙ୍କ ଭିତରେ ଇଏ ହେଉଛି ଆବେଗ, ଲୋକଙ୍କ ଭିତରେ ଇଏ ହେଉଛି ଭଲ ପାଇବା। କାରଣ ଓଡ଼ିଶା ମାଟିର ଝିଅ, ଓଡ଼ିଶା ମାଟିର ଝିଅ ଯେତେବେଳେ ଓଡ଼ିଶା ଆସିଛନ୍ତି, ଇଏ ନିହାତି ଭାବରେ ତାଙ୍କ ପାଇଁ ଗୋଟେ ଅବିସ୍ମରଣୀୟ ମୁହୂର୍ତ୍ତ। ସେଇ ଅବିସ୍ମରଣୀୟ ମୁହୂର୍ତ୍ତର ଝଲକ ଆପଣ ଦେଖିପାରୁଥିବେ। କ୍ୟାମେରାମ୍ୟାନ୍ ଯେତେବେଳେ ଭିଜୁଆଲ ନେଉଛନ୍ତି ଦେଖୁଥିବେ ଏପଟେ ଗୋଟେ ନାଚ ଗୀତ ହେଉଛି, ସେପଟେ ହାତ ହଲେଇକି ସମ୍ବୋଧିତ କରାଯାଉଛି। ଅର୍ଥାତ୍ ସମସ୍ତଙ୍କ ଭିତରେ ସେଇ ଭଲ ପାଇବା ରହିଛି, ଆତ୍ମୀୟତା ରହିଛି, ଆବିଳତା ରହିଛି, ଆବେଗ ରହିଛି। ସେ ଆବେଗର ପ୍ରତିଛବି ଆପଣମାନେ ଦେଖିପାରୁଥିବେ ଯେ ଲୋକଙ୍କ ଭିତରେ କେତେ ଉଚ୍ଛ୍ୱାସ ରହିଛି, କେତେ ଆବେଗ ରହିଛି, କେତେ ଉତ୍କଣ୍ଠା ରହିଛି, କେତେ ଆଗ୍ରହ ରହିଛି। କାରଣ ଇଏ ହେଉଛି ସେ ଆଗ୍ରହର ଝଲକ। ଆମେ ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛୁ, ରାଷ୍ଟ୍ରପତି ବାରମ୍ବାର ଆସିଛନ୍ତି ସତ, କିନ୍ତୁ ଯେତେବେଳେ ସେ ଆସିଛନ୍ତି କେତେବେଳେ ସେ ଚାଲି ଚାଲି ଯାଇଛନ୍ତି ବଡ଼ଦାଣ୍ଡରେ, କେତେବେଳେ ସେ ଲୋକଙ୍କ ସାଙ୍ଗରେ ମିଶିଛନ୍ତି, କେତେବେଳେ ସାଙ୍ଗସାଥିଙ୍କ ସହିତ ମିଶିଛନ୍ତି, କେତେବେଳେ ମଞ୍ଚ ଉପରୁ ଲୋକଙ୍କ ନାଁ ଧରି ଡାକିଛନ୍ତି। ଇଏ ରହିଛି ତାଜା ଭିଜୁଆଲ ଯେ କିଭଳି ଭାବରେ ରାଷ୍ଟ୍ରପତି ଆସୁଛନ୍ତି ସେଇ ମୁହୂର୍ତ୍ତ। କାରଣ ଲୋକଙ୍କ ଭିତରେ ସେ ଯେଉଁ ଆଗ୍ରହ ରହିଛି ରାଷ୍ଟ୍ରପତିଙ୍କୁ ଦେଖିବାର, ସେ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ ଯେ ଆଉ କିଛି ସମୟ ଭିତରେ ରାଷ୍ଟ୍ରପତି ପହଞ୍ଚିଯିବେ ଖୁବ୍ ଶୀଘ୍ର ରାଜଭବନରେ। ରାଜଭବନରେ ମଧ୍ୟ ଭବ୍ୟ ଆୟୋଜନ, ରାଜଭବନ ପରେ ମଧ୍ୟ ଆସନ୍ତାକାଲିରେ ଜନତା ମଇଦାନରେ ଯୋଗଦେବେ।
ଲୋକ ଦେଖିପାରୁଛୁ ଯେତେବେଳେ କି ରାସ୍ତାର ବିମାନ ବନ୍ଦର ରାସ୍ତାର ଉଭୟ ପାର୍ଶ୍ୱରେ ଯେତେବେଳେ ଲୋକଙ୍କ ଭିତରେ ଜବରଦସ୍ତ କ୍ରେଜ ମଧ୍ୟ ରହିଛି।
ଏଭଳି ଭାବରେ ମେଗା
ରାଷ୍ଟ୍ରପତି ପ୍ରତ୍ୟେକ ଥର ନିଜ ମାଟିକୁ ଆସିଛନ୍ତି, ଓଡ଼ିଶାକୁ ଆସିଛନ୍ତି, କିନ୍ତୁ ଆଜିର ଏ ଓଡ଼ିଶା ପହଞ୍ଚିବା ଏକ ଅବିସ୍ମରଣୀୟ ବୋଲି କୁହାଯାଇପାରିବ କି? କାହିଁକି ନା ରାଷ୍ଟ୍ରପତି ଯେତେବେଳେ ପିପୁଲ ଫ୍ରେଣ୍ଡଲି, ଲୋକଙ୍କ ସହିତ ଡାଉନ୍ ଟୁ ଆର୍ଥ ସବୁବେଳେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ କ୍ଷେତ୍ରରେ ଦେଖିବାକୁ ମିଳିଥାଏ। ଆଜି ମଧ୍ୟ ହାତ ହଲାଇଛନ୍ତି ଏବଂ ରାସ୍ତାର ଉଭୟ ପାର୍ଶ୍ୱରେ ଆମେ ଦେଖୁଛୁ ରାଷ୍ଟ୍ରପତିଙ୍କୁ ଦେଖିବାକୁ ଲୋକଙ୍କର ଭିଡ଼ ମଧ୍ୟ ରହିଛି। ସୁମନ୍ତ,
ନିହାତି ଭାବରେ ରାଷ୍ଟ୍ରପତିଙ୍କୁ ଦେଖିବା ପାଇଁ ସେଇ ଉତ୍କଣ୍ଠା ରହିଛି, ସେଇ ଆଗ୍ରହ ରହିଛି, ସେଇ ଉଚ୍ଛ୍ୱାସ ରହିଛି, ସେଇ ଆବେଗ ରହିଛି। ଜଣଙ୍କ ପରେ ଜଣେ ଆପଣ ଦେଖୁଥିବେ କେହି ହାତକୁ ପାଖରୁ ଅଟକାଇ ପାରୁନଥିଲେ। ରାଷ୍ଟ୍ରପତିଙ୍କୁ ଦେଖୁ ଦେଖୁ ଆପେ ଆପେ ହାତ ଉଠିଥିଲା, କାରଣ ରାଷ୍ଟ୍ରପତି ଗାଡ଼ି ଭିତରେ ରହିଥିଲେ, ହାତ ହଲେଇ ସମ୍ବୋଧିତ କରିଥିଲେ। ତେଣୁ ଏମାନେ ମଧ୍ୟ ମାନେ ନିଜ ଆଡ଼ୁ, ଅର୍ଥାତ ସେ ହାତ ଆପେ ଆପେ ଉଠି ଯାଇଥିଲା, କାରଣ ଓଡ଼ିଶା ମାଟିର ଝିଅକୁ ପାଖରୁ ଦେଖୁଥିଲେ, ମହାମହିମ ରାଷ୍ଟ୍ରପତିଙ୍କୁ ପାଖରୁ ଦେଖିଥିଲେ। ତେଣୁ ସେଥିପାଇଁ ସେମାନେ ନିଜ ହାତକୁ ହଲେଇ ସ୍ୱାଗତ କରିଥିଲେ। ରାଷ୍ଟ୍ରପତି ଆସୁଛନ୍ତି, କେବଳ ନୃତ୍ୟ ବାଦ୍ୟ ନୃତ୍ୟ ମାଧ୍ୟମରେ, ବାଦ୍ୟ ମାଧ୍ୟମରେ ନୁହଁ, ଏମାନେ ମଧ୍ୟ ହାତ ହଲେଇ ରାଷ୍ଟ୍ରପତିଙ୍କ ଅଭିବାଦନକୁ ଗ୍ରହଣ କରିଥିଲେ। ଅର୍ଥାତ୍ ଇଏ ରହିଛି ଭୁବନେଶ୍ୱର ବିମାନ ବନ୍ଦରର ଦୃଶ୍ୟ। ତେଣୁ ଏ ଗହଳି ବୟାନ କରୁଛି ଯେ ଏମାନଙ୍କ ଭିତରେ କେତେ ଆଗ୍ରହ ରହିଛି, କେତେ ଉତ୍କଣ୍ଠା ରହିଛି, କେତେ ଉଚ୍ଛ୍ୱାସ ରହିଛି, ତାହା ମଧ୍ୟ ପ୍ରତିଫଳିତ ହେଉଛି।
ନିଶ୍ଚିତ ଭାବରେ ରାଷ୍ଟ୍ରପତି ପହଞ୍ଚି ସାରିଛନ୍ତି ସ୍ୱତନ୍ତ୍ର ବିମାନ ଯୋଗେ। କିଛି ସମୟ ପୂର୍ବରୁ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚି ବର୍ତ୍ତମାନ ରାଜଭବନ ଅଭିମୁଖେ ଯାଉଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି ଯେହେତୁ ଆସନ୍ତାକାଲି ପ୍ରବାସୀ ଭାରତୀୟ ସମ୍ମିଳନୀରେ ଯୋଗଦାନ କରିବେ, ଆସନ୍ତାକାଲି ପ୍ରବାସୀ ଭାରତୀୟ ସମ୍ମିଳନୀର ଉଦଯାପନୀ ରହିଛି ଏବଂ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କଣ କହିବେ? ଓଡ଼ିଆ ମାଟି, ଓଡ଼ିଶା ମାଟିରେ ପହଞ୍ଚିଛନ୍ତି। ପ୍ରତିଥର ରାଷ୍ଟ୍ରପତି ଓଡ଼ିଶା ଗସ୍ତରେ ଆସନ୍ତି, ନିଜ ମାଟିକୁ ଆସନ୍ତି, କିନ୍ତୁ ଆଜିର ଏ ପହଞ୍ଚିବା ଇଏ ବେଶ ତାଙ୍କ ପାଇଁ ଅବିସ୍ମରଣୀୟ, କାହିଁକି ନା ପ୍ରବାସୀ ସମ୍ମିଳନୀ ଅବସରରେ କଣ କହିବେ ପ୍ରବାସୀ ଭାରତୀୟମାନଙ୍କୁ, ଯାହା ପରେ ସମସ୍ତଙ୍କ ନଜର ରହିଛି। ଏବଂ ଓଡ଼ିଆ ଭାବରେ ଯେତେବେଳେ ଓଡ଼ିଶାରେ ଏତେ ବଡ଼ ଗୋଟେ ବଡ଼ ଆୟୋଜନ କରାଯାଉଛି, ପ୍ରତିଟି ଓଡ଼ିଆ ଭାବରେ ଆମେ ଯେତେବେଳେ ଗର୍ବିତ ଅନୁଭବ କରୁଛେ। ଆଜି ମଧ୍ୟ ପ୍ରଧାନମନ୍ତ୍ରୀ ମଧ୍ୟ କହିଛନ୍ତି, ଜଗନ୍ନାଥ ଲିଙ୍ଗରାଜଙ୍କ ପବିତ୍ର ମାଟିରେ ପ୍ରବାସୀଙ୍କୁ ସ୍ୱାଗତ, ସମୃଦ୍ଧ ଭାରତର ପ୍ରତିବିମ୍ବ ଓଡ଼ିଶାର ଐତିହ୍ୟ, ଅର୍ଥାତ୍ ଓଡ଼ିଶାର ଐତିହ୍ୟକୁ ଭୁରି ଭୁରି ପ୍ରଶଂସା କରିଛନ୍ତି ପିଏମ୍। ଖଣ୍ଡଗିରି, ଉଦୟଗିରି, କୋଣାର୍କ ଦେଖିଲେ ଆମକୁ ଗର୍ବ ଆସେ। ସମୁଦ୍ର ଯାତ୍ରା କରି ଓଡ଼ିଆ ବଣିକ ବିଦେଶ ଯାଉଥିଲେ, ଏହାକୁ ସ୍ମରଣ ପାଇଁ ଓଡ଼ିଶାରେ ବାଲିଯାତ୍ରା ହେଉଛି। ରାଷ୍ଟ୍ରପତି ନିଜର ଅଭିଭାଷଣରେ ଆସନ୍ତାକାଲି କଣ କହିବେ ପ୍ରବାସୀ ଭାରତୀୟମାନଙ୍କୁ, ଯାହାକୁ ସମସ୍ତେ ଅତି ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି। ତା ସହିତ ଆମେ ଦେଖୁଛୁ ବର୍ତ୍ତମାନ ସମୟରେ ରାଷ୍ଟ୍ରପତି ଯାଉଛନ୍ତି, ରାଜଭବନ ଅଭିମୁଖେ ଯାଉଛନ୍ତି, ରାଜଭବନରେ ରାତ୍ରି ଯାପନ କରିବେ, ତାପରେ ଆସନ୍ତାକାଲି ପ୍ରବାସୀ ଭାରତୀୟ ସମ୍ମିଳନୀରେ ସାମିଲ ହେବେ। କାଲି ଯେହେତୁ ଉଦଯାପନୀ ସମାରୋହ ରହିଛି ଏବଂ ପ୍ରବାସୀ ଭାରତୀୟଙ୍କୁ ମଧ୍ୟ ସମ୍ମାନିତ ମଧ୍ୟ କରିବାର କାର୍ଯ୍ୟକ୍ରମ ରହିଛି। ଏଜି ଛକରୁ ଆପଣ ଦେଖୁଛନ୍ତି ଚିତ୍ର। ଏଜି ଛକରେ ବର୍ତ୍ତମାନ ସମୟରେ କାରକେଡ୍ ପହଞ୍ଚି ସାରିଛି ଏବଂ ଏଜି ଚିତ୍ରରୁ ଆପଣ ଦେଖୁଛନ୍ତି, କିଛି ସମୟ ପୂର୍ବରୁ ବିମାନ ବନ୍ଦର ଦୃଶ୍ୟ ଦେଖାଉଥିଲୁ। ବିମାନ ବନ୍ଦର କାରକେଡ୍ ଏଜି ଛକରେ ପହଞ୍ଚି ସାରିଛି ଏବଂ ରାଜଭବନ ଅଭିମୁଖେ ଯାଉଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର କାରକେଡ୍ ଯାଉଛି ଏବଂ ବ୍ଲୁ ବୁକ୍ ଅନୁସାରେ ରହିଛି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସୁରକ୍ଷା ବ୍ୟବସ୍ଥା। ଏବଂ ପୁରା ସାରା ବିଶ୍ୱ ଏଥର ଦେଖୁଛି ଯେତେବେଳେ ଭୁବନେଶ୍ୱରରେ 3 ଦିନିଆ ପ୍ରବାସୀ ଭାରତୀୟ ସମ୍ମିଳନୀ ଆୟୋଜିତ ହେଉଛି। ଏଥର ଥିମ୍ ରହିଛି ବିକଶିତ ଭାରତରେ ପ୍ରବାସୀ ଭାରତୀୟଙ୍କର ଅବଦାନ। ପ୍ରବାସୀଙ୍କୁ ଗୋଟିଏ ସୂତ୍ରରେ ବାନ୍ଧି ରଖିବାକୁ 5ଟି ଦିଗ ଉପରେ ଫୋକସ୍ କରାଯାଇଛି। 8 ଜାନୁଆରୀରୁ ଆରମ୍ଭ, ଆସନ୍ତାକାଲି ଶେଷ, ଅର୍ଥାତ୍ 10 ଜାନୁଆରୀ ଉଦଯାପନୀ। 160 ଦେଶରୁ ହଜାର ହଜାର ପ୍ରବାସୀ ଭାରତୀୟ ଆସିଛନ୍ତି ଏବଂ ୟାରି ଭିତରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପହଞ୍ଚି ସାରିଛନ୍ତି। ଏ ବର୍ଷ ଯେହେତୁ 27 ପ୍ରବାସୀ ଭାରତୀୟଙ୍କୁ ବିଶେଷ ସମ୍ମାନ ପ୍ରଦାନ କରାଯିବ, ଆସନ୍ତାକାଲି ଉଦଯାପନୀ ଦିବସ ଅବସରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସମ୍ମାନିତ କରିବେ, ସମ୍ମାନ ପ୍ରଦାନ କରିବେ। ସେଥିପାଇଁ ଭବ୍ୟ ଆୟୋଜନ ଏବଂ ପ୍ରବାସୀ ଭାରତୀୟ ସମ୍ମିଳନୀରେ ଯୋଗ ଦେବା ପାଇଁ ରାଷ୍ଟ୍ରପତି ପହଞ୍ଚି ସାରିଛନ୍ତି ଏବଂ ବର୍ତ୍ତମାନ କାରକେଡ୍ ପହଞ୍ଚି ସାରିଛି ରାଜଭବନ ଛକରେ। ଆପଣ ଦେଖିପାରୁଛନ୍ତି ଦୃଶ୍ୟ ଏବଂ କଡ଼ା ସୁରକ୍ଷା ବ୍ୟବସ୍ଥା ରହିଛି। ବ୍ଲୁ ବୁକ୍ ଅନୁସାରେ ରହିଛି ରାଷ୍ଟ୍ରପତିଙ୍କର ସୁରକ୍ଷା ବ୍ୟବସ୍ଥା। ରାତ୍ରି ଯାପନ କରିବେ, ରାତ୍ରି ଭୋଜନ କରିବା ପରେ ଆସନ୍ତାକାଲି ପ୍ରବାସୀ ଭାରତୀୟ ସମ୍ମିଳନୀରେ ସାମିଲ ହେବେ। ଆମ ସହିତ ମହେଶ ଯୋଡ଼ି ହୋଇଛନ୍ତି ରାଜଭବନ ଛକରୁ। କାରକେଡ୍ ପହଞ୍ଚିଲାଣି କି ମହେଶ?
ଦେଖନ୍ତୁ, ଯଦି କୁହାଯିବ ଯେ ବର୍ତ୍ତମାନ ଆପଣ ଦେଖିବେ ଯେ ଆଉ ମାତ୍ର କିଛି ସେକେଣ୍ଡର ଅପେକ୍ଷା, ୟା ଭିତରେ ରାଷ୍ଟ୍ରପତିଙ୍କ କାରକେଡ ଆସିକି ରାଜଭବନରେ ପହଞ୍ଚିବ। ପୋଲିସ ପକ୍ଷରୁ ଯୋଉ ଫାଷ୍ଟ ପାଇଲଟିଂ ଗାଡି ଆସିକି ୟା ଭିତରେ ପହଞ୍ଚି ସାରିଛି ଏବଂ ଆପଣ ଜାଣିଥିବେ ଯେ ପ୍ରବାସୀ ଭାରତୀୟ ସମ୍ମିଳନୀରେ ଯୋଗ ଦେବା ପାଇଁ କି ରାଷ୍ଟ୍ରପତି ଆସୁଛନ୍ତି ଏବଂ ଆସନ୍ତାକାଲି 11ଟା ସମୟରେ ଯିବେ ରାଜଭବନରେ। ଦେଖୁଛନ୍ତି ଯେ କିଭଳି ଭାବରେ ପୋଲିସର ଯୋଉ ପାଇଲଟିଂ ଗାଡି ଗୋଟିଏ ପରେ ଗୋଟିଏ ଆସିକି ରାଜଭବନ ନିକଟରେ ପହଞ୍ଚିଛି ଏବଂ ଏହାପରେ ଆସିବ ରାଷ୍ଟ୍ରପତିଙ୍କର କାରକେଡ ଏବଂ ଏ ନେଇକି ପୁରା ଯୋଉ ବ୍ଲୁ ବୁକ୍ ଯୋଉ ରହିଛି, ପ୍ରୋଟୋକଲ ବ୍ଲୁ ବୁକ୍ ଅନୁସାରେ ପୁରା ସିକ୍ୟୁରିଟି ଆଲର୍ଟ କରାଯାଇଛି। ଏବଂ ଆମେ ଯୋଉ ଦୃଶ୍ୟ ଦେଖୁଛେ, ଇଏ ହଉଛି ରାଜଭବନ ଛକର ଦୃଶ୍ୟ ଏବଂ ଆଉ କିଛି ସମୟ ଭିତରେ ରାଜଭବନରେ ଆସିକି ପହଞ୍ଚିବେ ରାଷ୍ଟ୍ରପତି ଏବଂ ଏହାପରେ ଆସନ୍ତାକାଲି ଯିବେ ଏ ଯୋଉ ପ୍ରବାସୀ ଭାରତୀୟ ଯୋଉ ସମ୍ମିଳନୀ ରହିଛି ସେ ଜାଗାକୁ ଯିବେ। ଏବଂ ଇଏ ଦେଖୁଛନ୍ତି, ପୁନର୍ବାର ଆମେ ଦେଖୁଛେ ଯେ କିଭଳି ଭାବରେ ଗୋଟିଏ ପରେ ଗୋଟିଏ ଏସ୍କର୍ଟ ଭ୍ୟାନ୍ ଆସିକି ପହଞ୍ଚୁଛି ଏବଂ ଇଏ ବର୍ତ୍ତମାନ କୁହାଯିବ ଯେ ରାଷ୍ଟ୍ରପତି ଆଉ ମାତ୍ର କିଛି ସମୟର ଅପେକ୍ଷା ଏବଂ କାରକେଡ।
ନିଶ୍ଚିତ ଭାବରେ ରାଜଭବନ ଛକରେ ବର୍ତ୍ତମାନ କାରକେଡ୍ ପହଞ୍ଚି ସାରିଛି। ଆମେ ଦୁଇଟି ଭିଜୁଆଲ ସ୍କ୍ରିନ୍ ମାଧ୍ୟମରେ ଦେଖାଉଛୁ। କିଛି ସମୟ ପୂର୍ବରୁ ରାଜଭବନ, ବର୍ତ୍ତମାନ ସମୟରେ ଆପଣ ଦେଖିପାରୁଛନ୍ତି ରାଜଭବନରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ କାରକେଡ୍ ପହଞ୍ଚି ସାରିଛି। ଅନ୍ୟ ଭିଜୁଆଲଟି ବିମାନ ବନ୍ଦରର ଭିଜୁଆଲ ଏବଂ କିଛି ସମୟ ପୂର୍ବରୁ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚି ସାରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସ୍ୱତନ୍ତ୍ର ବିମାନ ଯୋଗେ ପହଞ୍ଚି ସାରିଛନ୍ତି। ବର୍ତ୍ତମାନ ରାଜଭବନରେ ପହଞ୍ଚି ସାରିଛି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ କାରକେଡ୍। ବଡ଼ କଥା ହେଉଛି କି ଯେତେବେଳେ ରାଷ୍ଟ୍ରପତି ପହଞ୍ଚି ସାରିଛନ୍ତି ଏବଂ ପ୍ରବାସୀ ଭାରତୀୟ ଦିବସରେ ଆସନ୍ତାକାଲି ଉଦଯାପନୀ ଦିବସରେ ସାମିଲ ହେବେ, ପ୍ରବାସୀ ଭାରତୀୟଙ୍କୁ ସମ୍ମାନିତ ମଧ୍ୟ କରିବେ। ଆସନ୍ତାକାଲି ପ୍ରବାସୀ ଭାରତୀୟ ସମ୍ମିଳନୀର ଉଦଯାପନୀ ଦିବସ ରହିଛି। ନିଜର ଅଭିଭାଷଣରେ କଣ କହିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ? ପ୍ରତିଥର ରାଷ୍ଟ୍ରପତି ଓଡ଼ିଶା ଗସ୍ତରେ ଆସନ୍ତି, କିନ୍ତୁ ଏଥର ଟିକେ ଅବିସ୍ମରଣୀୟ ରହିବ, ଯେଉଁଠି ପ୍ରବାସୀ ଭାରତୀୟ ଦିବସ ଓଡ଼ିଶାରେ ଏଥର ପ୍ରଥମ ଥର ଆୟୋଜିତ ହେଉଛି। ତା ରାଷ୍ଟ୍ରପତି ପୁଣି ଓଡ଼ିଶା ମାଟିର ଝିଅ, ନିଜର ଅଭିଭାଷଣରେ କଣ କହିବେ, ଯାହାକୁ ସମସ୍ତଙ୍କ ଭିତରେ ଗୋଟେ ଅପେକ୍ଷା ରହିଛି ବୋଲି କୁହାଯିବ। ଆଜି ତ ପ୍ରଧାନମନ୍ତ୍ରୀ ଭୁରି ଭୁରି ପ୍ରଶଂସା କରିଛନ୍ତି ଓଡ଼ିଶାବାସୀକୁ, ଓଡ଼ିଶା ମାଟିକୁ, ମହାପ୍ରଭୁ ଜଗନ୍ନାଥ ଲିଙ୍ଗରାଜଙ୍କ ପବିତ୍ର ମାଟି ବୋଲି କହିଛନ୍ତି ପିଏମ୍ ମୋଦି। ସମୃଦ୍ଧ ଭାରତର ପ୍ରତିବିମ୍ବ ଓଡ଼ିଶାର ଐତିହ୍ୟ ବୋଲି ଉଲ୍ଲେଖ କରିଛନ୍ତି। ଧଉଳି ଶାନ୍ତିର ପ୍ରତୀକ, ଭବିଷ୍ୟତ ଯୁଦ୍ଧରେ ନୁହେଁ ବୁଦ୍ଧରେ ବୋଲି ନିଜର ଅଭିଭାଷଣରେ ଉଲ୍ଲେଖ କରିଛନ୍ତି। ଏବଂ ବାଲିଯାତ୍ରା କଥା କୁହନ୍ତୁ, ଖଣ୍ଡଗିରି, ଉଦୟଗିରି, କୋଣାର୍କ ଦେଖିଲେ କେମିତି ଆମକୁ ଗର୍ବ ଅନୁଭବ ହୁଏ, ପ୍ରଧାନମନ୍ତ୍ରୀ ଏକଥା କହିଛନ୍ତି। କିନ୍ତୁ ଯେତେବେଳେ ନିଜ ମାଟିର ଝିଅ ରାଷ୍ଟ୍ରପତି ହୋଇପାରିଛନ୍ତି ଦ୍ରୌପଦୀ ମୁର୍ମୁ, ଯେତେବେଳେ ଓଡ଼ିଶାରେ ପହଞ୍ଚି ସାରିଛନ୍ତି, ଆସନ୍ତାକାଲି ପ୍ରବାସୀ ଭାରତୀୟ ସମ୍ମିଳନୀର ଉଦଯାପନୀ ଦିବସରେ ସାମିଲ ହେବେ। 27 ପ୍ରବାସୀଙ୍କୁ, ଭାରତୀୟଙ୍କୁ ବିଶେଷ ସମ୍ମାନରେ ସମ୍ମାନିତ ମଧ୍ୟ କରିବେ, ନିଜର ଅଭିଭାଷଣ ରଖିବେ, ଯାହାକୁ ନେଇକି ସମସ୍ତଙ୍କ ଭିତରେ ଏକ ପ୍ରକାର ଉତ୍ସୁକତା ବଢ଼ିଯାଇଛି। ଶେଷ ଦିନରେ ସମ୍ମିଳନୀର ପ୍ରମୁଖ ମୁଖ୍ୟ ଅତିଥି ଭାବରେ ସାମିଲ ହେଉଛନ୍ତି ଏବଂ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ କାରକେଡ ବର୍ତ୍ତମାନ ରାଜଭବନ ଭିତରେ ପ୍ରବେଶ କରିସାରିଛି।